ହାଏ ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ବାକି ଥିବା ବିପରୀତ ଶବ୍ଦର ଜ ଠାରୁ ନ ପର୍ଯ୍ୟନ୍ତ ବିପରୀତ ଶବ୍ଦ ଗୁଡ଼ିକ ଲେଖିକି ଆଣିଛି। ଆସ ସେ ଶବ୍ଦ ଗୁଡ଼ିକ ପଢ଼ିବା। ଜରେ ଜଡ଼ ଚେତନ, ଜଙ୍ଗମ ସ୍ଥାବର, ଜଳ ସ୍ଥଳ, ଜଟିଳ ସରଳ, ଜଣା ଅଜଣା, ଜଳଜ ସ୍ଥଳଜ, ଜୟ ପରାଜୟ, ଜନ୍ମ ମୃତ୍ୟୁ, ଜବାବ ବେଜବାବ, ଜାଗ୍ରତ ସୁପ୍ତ, ଜାତି ଅଜାତି, ଜମା ଖର୍ଚ୍ଚ, ଜିତେନ୍ଦ୍ରିୟ ଇନ୍ଦ୍ରିୟାସକ୍ତ, ଜୀବିତ ମୃତ, ଜୀବନ ମରଣ, ଜୁଆର ଭଟ୍ଟା, ଜ୍ୱଳନ୍ତ ନିର୍ବାପିତ, ଜ୍ୟେଷ୍ଠ କନିଷ୍ଠ। ତା ପରବର୍ତ୍ତୀ ଅକ୍ଷର ଗୁଡ଼ିଏ ଶବ୍ଦ ଗୁଡ଼ିକ ନାହିଁ, ତେଣୁ ତ ଆଉ ଥ ଅକ୍ଷରରେ ପଢ଼ିବା। ତରୁଣ ପ୍ରୌଢ଼, ତୁଷ୍ଟ ରୁଷ୍ଟ, ତରଳ କଠିନ, ତଳ ଉପର, ତୋଷ ରୋଷ, ତିରସ୍କାର ପୁରସ୍କାର, ତିକ୍ତ ମଧୁର, ତିରୋଧାନ ଆବିର୍ଭାବ, ତୁରନ୍ତ, ଧୀର ବା ବିଳମ୍ବ, ତୃପ୍ତ ଅତୃପ୍ତ, ତୃଷ୍ଣା ବିତୃଷ୍ଣା, ଥଣ୍ଡା ଗରମ। ଏବେ ଦ ଅକ୍ଷରରେ ପଢ଼ିବା। ଦର୍ଶନ ଅଦର୍ଶନ, ଦଳବଦ୍ଧ ଏକାକୀ, ଦୀର୍ଘାୟୁ ଅଳ୍ପାୟୁ, ଦାନ ଗ୍ରହଣ, ଦରିଦ୍ର ଧନୀ, ଦାତା ଗ୍ରହୀତା, ଦାସ ପ୍ରଭୁ, ଦାନୀ କୃପଣ, ଦୀର୍ଘ ହ୍ରସ୍ୱ, ଦୀର୍ଘସ୍ଥାୟୀ କ୍ଷଣସ୍ଥାୟୀ, ଦୁଷ୍କୃତି ସୁକୃତି, ଦୁଷ୍ପ୍ରାପ୍ୟ ସୁପ୍ରାପ୍ୟ, ଦୁଷ୍ଟ ଶିଷ୍ଟ, ଦେୟ ଅଦେୟ, ଦୁଃଖ ସୁଖ, ଦୁର୍ଲଭ ସୁଲଭ, ଦେଶୀ ବିଦେଶୀ, ଦୋଷ ଗୁଣ, ଦୋଷୀ ନିର୍ଦ୍ଦୋଷ, ଦୈର୍ଘ୍ୟ ପ୍ରସ୍ଥ, ଦୁଷ୍ଟପୂର୍ବ ଅଦୃଷ୍ଟପୂର୍ବ, ଦୁର୍ଜନ ସୁଜନ, ଦୂରଦର୍ଶୀ ଅଦୂରଦର୍ଶୀ, ଦୁରାତ୍ମା ପୁଣ୍ୟାତ୍ମା, ଦୁର୍ଭିକ୍ଷ ସୁଭିକ୍ଷ, ଦୁର୍ଦ୍ଦଶା ସୁଦଶା, ଦୁର୍ବଳ ସବଳ, ଦୂର ନିକଟ। ଏବେ ଧରେ ପଢ଼ିବା। ଧର୍ମ ଅଧର୍ମ, ଧନୀ ଦରିଦ୍ର ବା ନିର୍ଦ୍ଧନ, ଧାର୍ମିକ ପାପିଷ୍ଠ, ଧର୍ମପରାୟଣ ପାପାଚାରୀ, ଧାରୁଆ ଥୁଣ୍ଟା, ଧୀର ଅଧୀର ବା ଶୀଘ୍ର, ଧ୍ରୁବ ଅଧ୍ରୁବ। ତାପରେ ନରେ ପଢ଼ିବା। ନଶ୍ୱର ଅବିନଶ୍ୱର, ନବୀନ ପ୍ରାଚୀନ, ନାସ୍ତିକ ଆସ୍ତିକ, ନିତ୍ୟ ଅନିତ୍ୟ, ନିର୍ଦ୍ଦୟ ସଦୟ, ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ନିମଗ୍ନ ଭାସମାନ, ନିମନ୍ତ୍ରଣ ଅନିମନ୍ତ୍ରଣ, ନୀରସ ସରସ, ନିରୁଦ୍ୟମ ଉଦ୍ୟମୀ, ନମ୍ର ଉଦ୍ଧତ, ନୀତି ଅନୀତି, ନିଦା ପୋଲା, ନିର୍ମଳ ମଳିନ ବା ଆବିଳ, ନିମ୍ନ ଉର୍ଦ୍ଧ୍ୱ, ନିମନ୍ତ୍ରିତ ଅନିମନ୍ତ୍ରିତ, ନିଅଣ୍ଟ ବଳକା, ନିରାକାର ସାକାର, ନିର୍ଦ୍ଦୋଷ ଦୋଷୀ, ନିଶ୍ଚିତ ଅନିଶ୍ଚିତ, ନିର୍ଜନ ଜନାକୀର୍ଣ୍ଣ, ନୂତନ ପୁରାତନ, ନିରପେକ୍ଷ ପକ୍ଷପାତ, ନିବୃତ୍ତ ପ୍ରବୃତ୍ତ, ନିନ୍ଦା ପ୍ରଶଂସା, ନ୍ୟାୟ ଅନ୍ୟାୟ, ନୂନ୍ୟ ଅନନ୍ୟ, ନିବୃତ୍ତ ସମ୍ପୃକ୍ତ। ଏଥର ତ ବିପରୀତ ଶବ୍ଦ ଗୁଡ଼ିକ ପିଲାଏ ଆମେ ପଢ଼ିଲେ। ଆଉ ପରବର୍ତ୍ତୀ ଭିଡ଼ିଓରେ ମୁଁ ପ ଠାରୁ ଆଉ ବାକି ଥିବା ଶବ୍ଦରେ ବିପରୀତ ଶବ୍ଦ ଗୁଡ଼ିକ ଲେଖିକି ଆଣିବି। ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ମନେକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଜମା ଭୁଲିବନି। ତୁମମାନଙ୍କୁ ମୋ ଭିଡ଼ିଓଟି ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ।